ନମସ୍କାର, ଜୟ ଜଗନ୍ନାଥ। ମୋର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜିର ଭିଡ଼ିଓ ହେଉଛି ପୁରା ଅର୍ଲି ମର୍ଣ୍ଣିଂ, ପୁରା ସକାଳୁ ସକାଳୁ ସକାଳ। ଏବେ 6ଟା ହେଲାଣି। ତ ଏବେ ଆମକୁ ଟିକେ ଗାଁକୁ ଯିବାକୁ ପଡ଼ିବ, କାମ ଅଛି। ସାଙ୍ଗମାନେ, ବ୍ରହ୍ମପୁର ପଳେଇ ଆସିଲୁ। ମିନିମମ୍ 40 ମିନିଟ୍ରେ ପଳେଇ ଆସିଲୁ। ଆସିଲି ପୁରା ସ୍ପିଡ଼୍ ପୁରା ଆସିଲି। କାହିଁ ଆସିଲି ଜାଣିଛ? ଏଇଟା ଆମର ଜନ୍ମୋତ୍ସବ ଆଜି ହେବ ପିଣ୍ଡାରେ। ପୂର୍ବ ଭିଡ଼ିଓରେ ତ ଦେଖିଥିବେ, ଗଣେଶ ପୂଜା ହେଉଥିଲା। ସେଇଟା ଗଣେଶ ପୂଜା ମେଢ଼ଟା। ଏବେ ସବୁ ଡେକୋରେସନ୍ କାଢ଼ାଯାଇଛି, ଖାଲି ଟିଣ ପଡ଼ିଛି। ଧୀରେ ପିଲାମାନେ ସବୁ ଝିଅ ପିଲାମାନେ କରି ଜନ୍ମୋତ୍ସବ ଅଛି ବୋଲି ସେଥିଲାଗି ଏବେ ଚାଲିଛି ପ୍ରିପାରେସନ୍। ଆଜି କ'ଣ ଗୋଟେ ଗ୍ରହଣ, ଚନ୍ଦ୍ରଗ୍ରହଣ, ସେଥିଲାଗି ଜଲ୍ଦି ପୂଜା ହେଇଯିବ। ସେଥିଲାଗି ପୁରା ସକାଳୁ ସକାଳୁ ଆସିଲି। ଆପଣମାନେ ତ ଦେଖିଥିବେ ପୂର୍ବରୁ, ଏଇ ଅର୍ଲି ମର୍ଣ୍ଣିଂରେ ପୁରା ଆସିଥିଲି। ତ ଆମ ରୋଶନ ଆକାଶ ରାଉଳ ବ୍ଲଗର ଏଇଠି ଅଛନ୍ତି।
କାଲି ଆମେ ଯାଇଥିଲୁ, ନାଇଁ ମା, ଆମେ ଯାଇନଥିଲୁ ମାଟି ଆଣିବା ପାଇଁ। ସବୁ ମାଟି ଧରି ଆଙ୍କେ ଏତିକି ମାଟି ଧରି ଯାଇଥିଲି, ଯୋଉଟାରେ କି ଗୋଟେ ଏଡି ଗଣେଶ ହେଲେ ହବନି।
ଗଣେଶ ହେଲେ ହବନି, ସେତିକି ମାଟି ଧରି ଯାଇଥିଲେ।
ଏତିକି ମାଟି ଧରି ଯାଇଥିଲି। ଆମେ ଆହୁରି ଡବଲ ମାଟି ଧରି ଆଇଲୁ। ଏବେ ଯେ କି ନିପୁଛନ୍ତି, ଇନ୍ତି ନିପୁଛନ୍ତି ପୁରା ଭଲ ନିପିଲା ହବ, ନିପିବାର ହେଲା।
ନିପିବାର ହଉନି। ଶାଶୁର ହେଲେ କେମିତି କାମ କରିବେ କେଜାଣି? ଶିରା ଶ୍ରାଦ୍ଧ ହେଲେ ତା ଶ୍ୱଶୁର ଶାଶୁର କ'ଣ କରିବେ କେଜାଣି?
ଏଇଆ କୋଡ଼ା ଏକା ଖାଇ ଆଉ କିଛି।
କୋଡ଼ା ଖାଇ।
ଏଇଠି କହ, ମାମା କହି ଯେତି, ହାଇ ସାଙ୍ଗମାନେ, ଆଜି ଜହ୍ନୁ ହଉଛି। ତ ଆମ ଗାଁରେ ଦିଦିର ଗାଁ ଜହ୍ନୁଷା କରୁଛନ୍ତି। ଦେଖ ସିଆଡ଼େ ଝୋଟି ପକଉଛନ୍ତି। ମୁଁ ହେଲେ ବଦ ହେଲେ କଲି।
ବଡ଼ ହେଲେ କଲି।
ହଁ, କେମିତି ଅଛନ୍ତି ସାଙ୍ଗମାନେ? ୟାର ଦେଖିକି କହୁନୁ।
ଇଏ ଦେଖି କହ।
କେମିତି ଅଛନ୍ତି ସାଙ୍ଗମାନେ? ବାଏ।
ହଲି ଯାଉଛି କ୍ୟାମେରା। କ୍ୟାମେରା ହଲୁଛି ମାତ୍ର ଗୋଟେ ହାତ କ୍ୟାମେରା ହଲୁଛି।
ମାନେ ଏବେ ଗାଁକୁ ଆସିଥିଲି। ଦେଖନ୍ତୁ କେମିତି ସବୁ ଜହ୍ନଓଷା ପୂଜା ଲାଗିଛି। ହେଲା, ପିଲାମାନେ ପୁରା ଜହ୍ନଓଷା ପୂଜା ଲାଗିଛନ୍ତି। ସେପଟେ ଆମର ନା ପ୍ରଶାନ୍ତ ରାଉଳ ବ୍ଲଗର ସେପଟେ ଭିଡ଼ିଓ ବନାଉଛନ୍ତି। ଗାଁରେ ରହିଲେ ଏଇଟା ଗୋଟେ ମଜା। ଗାଁ ପାଖରେ ଯାହା ବି କିଛି ହେଲେ, ଫେଷ୍ଟିଭାଲ୍ ହଉ କି ଯାହା ବି ହଉ, ଏଇଠି ଗାଁ ଆସି ମଜାମସ୍ତି ଟିକେ ହେଇପାରିବ। କାଲି ରାତିରେ ଫୋନ୍ ଆସିଲା ଘରୁ, ଆଜି ସକାଳୁ ଉଠିଲି, ପଳେଇ ଆସିଲି। ସକାଳୁ ଆସିନା ଟିକେ ରହିବା, ଆଉ ଥରେ ଡ୍ୟୁଟି ପଳେଇବା ରାତିକି। ଦେଖନ୍ତୁ, ଏଇଠି ଦୁଇଟା ବ୍ଲଗର ପୁରା ଲାଗିଛନ୍ତି। ଆମେ ଟିକେ ବ୍ଲଗ୍ ଟିକେ କରିଦେବା। ଦେଖ, ମାନେ ଏବେ ଆମ ପାଖରେ ଅଛନ୍ତି ବସନ୍ତ ରାଉଳ ବ୍ଲଗର। ଏ ଯୋଉ ମନ୍ତ୍ରଟା ପଢୁଛନ୍ତି, ଆମ ସିନା ଏତେ ଜଣା ନାହିଁ, କିନ୍ତୁ ଆଙ୍କ ଟିକେ ଜଣା।
ଆରେ ସେଠି ଲେଖା ହେଇଛି ତୁଳସୀ।
କଣ?
ତୁଳସୀ ପ୍ରଣାମ ମନ୍ତ୍ର ଏଇଟା ପଢିନି? ତୁଳସୀ ପ୍ରଣାମ ମନ୍ତ୍ର, ତୁଳସୀ ଗଛର ମହିମା।
ତୁଳସୀ ଗଛର ମହିମା କଣ?
ତୁଳସୀ ପ୍ରଣାମ।
ଗୋଟେ ତୁଳସୀ ଗଛର ମହିମା।
ତୁଳସୀ ଚଉରା ମୂଳେ ଡେଲି ସଞ୍ଜ। ଏଇଟା ମନ୍ତ୍ର ଅଛି।
ଓଦା ବସ୍ତ୍ର ପିନ୍ଧି ତପତି ସେବିଲେ ବୈକୁଣ୍ଠ ଲଭିବା ପାଇଁ ଗୋ ମାଗୋ ତୁଳସୀ।
ତିନି ତିନିଟା ବ୍ଲଗର ହେଲେ ଗାଁ ପୁରା ଉନ୍ନତି। ଦେଖନ୍ତୁ, ଏଇଟା ଗୋଟେ ପ୍ରଶାନ୍ତ ରାଉଳ ବ୍ଲଗର, ଏଇଟା ଆକାଶ ବ୍ଲଗର, ଆଉ ମୁଁ ତ ଜାଣିଛନ୍ତି, ମୋର ବ୍ଲଗ ତ ଦେଖୁଥିବେ।
ତମନେ କି ବ୍ଲଗର?
ସମସ୍ତେ ଏଇଠି ସବୁ ଦେଖନ୍ତୁ, ସବୁ ପିଲାମାନେ ଅଛନ୍ତି। ସେଇଠି ହେଲେ ଗୋଟେ ଜନସା ହେଉଛି। ଆଉ ଏମିତି କିଛି ଅଛି ଆମ ଗାଁର ଭିଉଟା।
ଦେଖେ, ମୁଁ ନୂଆଡ଼ି ଖୋଲୁଛି, ନୂଆ ଛାତର ଏଇଠିକି। ଏଇଠିକି ଦେଖେ।
ମାନେ ସେପଟେ ଆମର ଚାଲିଛି ଏବେ ଯୋଉ ପୂଜା, କ'ଣ ଝିଅ ପିଲାମାନେ ଜହ୍ନିଓଷା ପୂଜା ଚାଲିଛି। ଗୋଟେ ଆସିଥିଲୁ, ଆଉ ଟିକେ ପରେ ପଳେଇବା ବ୍ରହ୍ମପୁର 12ଟା ବେଳେ। ଏବେ ଆମର ଏଠି ଆସିଥିଲୁ କ୍ରିକେଟ ଖେଳିବାକୁ। ଆମର ଦେଖନ୍ତୁ, ପ୍ରଶାନ୍ତ ରାଉଳ ବ୍ଲଗର ଏବେ ବୋଲିଂ କରୁଛନ୍ତି। Catch, catch, catch! ତ ଏମିତି ଟିକେ ଚାଲିଛି ମଜାମସ୍ତି। ଏବେ ତାପରେ ମୁଁ ହେଲେ ଯିବି ବୋଲିଂ କରିବ, ଦେଖିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲା। ଆହୁରି ଆଗକୁ ଆଗକୁ ଅଛି, ବ୍ରହ୍ମପୁର ଯିବା ଆଉ ଟିକେ ପରେ, ଆପଣଙ୍କ ସହିତ ସେୟାର କରିବା। କ'ଣ ହେଲା? ପପି କୁକୁରଟା ନା ପପି, ପିଲାମାନେ ତା ନାଁ ଦେଇଛନ୍ତି ପପି। ଦେଖନ୍ତୁ, ଚାଲିଛି ବୋଲିଂ ବ୍ୟାଟିଂ ଟ୍ରାଏଲ୍ ଚାଲିଛି। ଆଉ ଟିକେ ପରେ ମ୍ୟାଚ୍ ଷ୍ଟାର୍ଟ ହେବ। ତିନିଟା ସିରିଜ୍ କ'ଣ ହେବ ବୋଲି ଆଜି ପ୍ଲାନିଂ ଅଛି।
ଅଭିଳାଷ ଚାଚା ବଲ୍ ପକଉଛି। ଚାରି ୱିକେଟରେ ବାଡ଼େଇଲା, ଚାରି ଗଲା।
ବର୍ତ୍ତମାନ ଗାଁରେ ସବୁ କାମ ସରିଲା, ଏବେ ଆମେ ଯାଉଛୁ ବ୍ରହ୍ମପୁର। ଦେଖନ୍ତୁ, ଏଇଟା NH 59ରେ ଏବେ ଯାଉଛୁ, କାର୍ଟରୁ ବ୍ରହ୍ମପୁର ଯିବା ରାସ୍ତାଟା ଏଇଟା। ଖରା ଯେଉଁ ପ୍ରକାର ହେଉଛି ନା, ଗୋଟେ ଟୋପି ନ କିଣିଲେ କାମ ଦେବନି ସେତି। ଆଉ କମେ ଓ କାଲି ଯିବ ତ ଭାଇ, ତ ଆଜି ଯିବ ସୀମାଞ୍ଚଳ, ସେଥିପାଇଁ କାଲି ଆସିଲା ବେଳୁ ଗୋଟେ ଟୋପି ଟିକେ କିଣି ଯାଉଥିଲେ, ସେ ନଣ୍ଡା ହେବ, ଆସିଲା ପିନ୍ଧିକି ଆସିବ। ଆଉ ନହେଲେ ଖରା ଯେଉଁ ପ୍ରକାର ହେଉଛି ନା, ଟୋପି ଗୋଟେ ନ ଧରିଲେ ହେବନି। ମୋର ତ ହେଲମେଟ୍ ଅଛି, ସିଏ ଗୋଟେ ଧରିଛି, ସିଏ ତ ଏବେ ତ ନଣ୍ଡା ହେଇଛି, ଆଉ ଥରେ ଏବେ ନଣ୍ଡା ହେବ। ତ ଯିବା ବ୍ରହ୍ମପୁର ଏବେ। ଟିକେ ଚଷମା ଆଉ ରୁମାଲ, ପିଲାମାନଙ୍କର ସବୁ କେପ୍ ଗୁଡ଼ାକ, ମାସ୍କ, ଟୋପି ସବୁ ନେଉଛି। କାର୍ଟ ବ୍ରହ୍ମପୁର ଯିବା ରାସ୍ତାରେ ଗାଡ଼ି ପୁରା ସ୍ପିଡ଼, ଏମିତି କିଛି ଅଛି ଯେଉଁଟା। ସାଙ୍ଗମାନେ, ଫାଇନାଲ୍ ଆସି ବ୍ରହ୍ମପୁରରେ ପହଞ୍ଚିଗଲି। ବ୍ରହ୍ମପୁରରେ ପହଞ୍ଚି ଡ୍ୟୁଟି ବି ପଳେଇ ଆସିଛି। ତ ଆଜି ତ ଜାଣିଥିବେ, ଗାଁକୁ ଯାଇଥିଲେ ବହୁତ କିଛି ମଜାମସ୍ତି ହେଲା, ଆଉ ଗ୍ରହଣ ବି ଲାଗିଛି, ଚନ୍ଦ୍ରଗ୍ରହଣ। ସେଥିଲାଗି ଭାତ ତ ଖାଇବା ପାଇଁ ଖାଇବା ହେବନି, ସେଥିଲାଗି ଷ୍ଟାଫ୍ ପାଇଁ ଆମର ପୁରୀ ଆଉ ଘୁଗୁନି ହେଇଛି। ଏଇଟା ଆମ ସବୁ ଷ୍ଟାଫ୍ ମାନେ ଖାଉଛନ୍ତି। ମୁଁ ତ ଖାଇସାରିଲିଣି ଅଲରେଡ଼ି, ଭୋକ ଲାଗିଲା ଆସୁ ଆସୁ, ସେଥିପାଇଁ ଖାଇ ପକେଇଲି। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବେ କମେଣ୍ଟରେ ବି ନିଶ୍ଚୟ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।